ହେଉଛନ୍ତି ଟୁଇନ୍ସ। ଆଉ ଆଜି ପ୍ରଭୁଙ୍କର ପ୍ରଥମ ଯେହେତୁ ଏକୋଇଶିଆ ବେଳେ ପଡ଼ିନଥିଲା ଆମର ଅଣସର, ସେଥିପାଇଁ ଆଷାଢ଼ ମାସ ଆସିବାରୁ ତାଙ୍କୁ ଏକୋଇଶିଆ ହେଇଯାଇଥିବାରୁ ସେମାନେ ଆଜି ପ୍ରବେଶ କଲେ ସପ୍ତମ ଦିନରେ। ପ୍ରଭୁଙ୍କୁ ଆଜି ସେମାନେ ରୂପା ଭେଟି ଦେଇ ପ୍ରଭୁଙ୍କୁ ଦର୍ଶନ କରି ଆଜି ତାଙ୍କୁ ଓଷ ଲଗେଇ ଆସିବେ। ଆଜିଠୁ ତ ଏମାନେ ଲାଗିଲେ ପ୍ରଭୁଙ୍କ ପାଖରେ ପୁରା ତାଙ୍କ ଜୀବନ ସାରା ଲାଗିବେ। କିନ୍ତୁ ଯେହେତୁ ଏମାନେ ଛୋଟ ଅଛନ୍ତି, ଏଇନା ଟିକେ ଭିଡ଼ା ଭିଡ଼ି କାମ, କଷ୍ଟ କାମ କରିପାରିବେନି। କିନ୍ତୁ ଯେଉଁ ଚନ୍ଦନ ଲାଗି, ତେଲ ଲାଗି, ଓଷ ଲାଗି ଯେଉଁଗୁଡ଼ା ଛୋଟ ଛୋଟ କାମ ଅଛି ତାଙ୍କ ହାତରେ ହେଇପାରିବ, ସେମାନେ ସେଗୁଡ଼ା କରିବେ।
ଆମର ଦଇତାପତିଙ୍କର ଯେଉଁମାନେ 21 ଦିନର ଛୁଆ ଆଜି ମହାପ୍ରଭୁଙ୍କ ପାଖରେ ଭାଗାରୀ ହେବ ଏବଂ ଆଜି ଆମର କୁନି ଜଗା ବଳିଆ ସେ ମହାପ୍ରଭୁଙ୍କ ଜଗା ବଳିଆଙ୍କୁ ଆଜି ସେବା କରିବା ପାଇଁ ଆଜି ଯାଉଛନ୍ତି ଏବଂ ପ୍ରଥମେ ଆଜି ମହାପ୍ରଭୁଙ୍କର ଶରଣାପନ୍ନ ହେବେ ଏବଂ ମହାପ୍ରଭୁଙ୍କୁ ରୂପା ମୁଦ୍ରା ଦେବେ। ରୂପା ମୁଦ୍ରା ଦେଇସାରିଲା ପରେ ସେ ବର୍ତ୍ତମାନ ଭାଗାରୀ ହେବେ। ଭାଗାରୀ ହେଇସାରିଲା ପରେ ଦଇତାପତି ନିଜକୁ ବି ତାଙ୍କୁ ସ୍ୱୀକୃତି ଦେବ। ତେଣୁକରି ଏଇ ପରମ୍ପରା ଆମର ଆହ୍ୱାନ ଦିନ କାଳ ଆସିଛି। ନିଶ୍ଚିତ ଭାବରେ ଯେଉଁମାନେ ଏଇସବୁ ଇଏ କ'ଣ ହେଉଛି କି ବର୍ତ୍ତମାନ ଦଇତାପତି କୂଳରେ ଜନ୍ମ ହେବା ଏବଂ ସେବାୟତ କୂଳରେ ଜନ୍ମ ହେବା, ସେ ସେଭଳି ତପସ୍ୟା କରିଥିଲେ ମହାପ୍ରଭୁଙ୍କର ସେବାୟତ ହେଇପାରିବେ। ଆଉ ସେଭଳି କଠୋର ତପସ୍ୟା କରିଥିଲେ ମହାପ୍ରଭୁ ଗୁପ୍ତ ସେବା କରିବା ପାଇଁ ଦଇତାପତି କୂଳରେ ଜନ୍ମ ହେବେ।